Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ଆଉ ଆମେ ଏଇଟା ଯାଇଥିଲୁ ମାନେଶ୍ୱର ମନ୍ଦିର ଯାଉଥିଲୁ। ତ ୱେଦର ତ ଆପଣମାନେ ଦେଖିପାରୁଥିବେ, ପୁରା ବାଦଲିଆ ପାଗ ବାଦଲିଆ ପାଗ ହେଇଛି। ଏଇଟା ସୋମବାର ଦିନ ହିଁ ଆମେ ଯାଉଥିଲୁ। ତ ଏଇଟା ଅଟୋରେ ଯାଉଥିଲୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ମୁଇଁ ଶିବ ମନ୍ଦିର ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆମେ ଶ୍ରାବଣ ମାସ ଆଇଥିଲୁ, ଦର୍ଶନ କରି ନାଇଁ ପାଇଲୁ, ଦର୍ଶନ କରି ନାଇଁ ପାରିଲୁ, କାଁ କି ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ, ପୁରା ନାଇଁ କହନ। ବେଲେ ଲାଷ୍ଟକେ ଆମେ ପଲେଇ ଗଲୁ। ଆଉ ଶଙ୍କର ମଠ ଯାଇଥିଲୁ ମନ୍ଦିର, ହେଥିର୍ଲାଗି ବୋଲିକିନା। ତ ମୁଇଁ ଭାବିଲି କି ଯାଉଁ ବୁଲି ଆସ୍ମା ମନ୍ଦିର ବୋଲିକିନା। ଆଉ ସୋମବାର ଦିନ ତ ମୁଇଁ ମନ୍ଦିର ଫନ୍ଦିର ଯାଏସିଁ, ଘର ଲୋକେ ବି ଯାଏସନ୍। ତ ଏଇଟା ଆମେ ବାହାରି ପଡ଼ିଥିଲୁ ମାନେଶ୍ୱର। ତ ଆପଣମାନଙ୍କୁ ଏଇଟା ଦେଖାଉଛେ ଆଜିର ବ୍ଲଗ୍ ମାନେଶ୍ୱର ମନ୍ଦିର। ଆମେ ଏଇଟା ଜଷ୍ଟ ପହଞ୍ଚି ଯାଇଥିଲୁ ନ। ତାପରେ ଫୁଲ୍ ଫୁଲି ଯେତେ ବି ନଡ଼ିଆ, ଧୂପକାଠି, ଦୀପ, ଏଇଟା ସବୁ ଆମେ ଘିନାଘୁନି କଲୁ ଦୁକାନରେ ବାଟେ। ତାପରେ ଯାଇକି ହେନୁ ଦୁକାନ ମାନେ ବହୁତ ଅଛି, ଆପଣମାନେ ଘିନି ବି ପାରବେ। ଆପଣମାନେ ତ ଆଇସିଥିବେ, ଯେମାନେ ନା ଆସି ସେମାନଙ୍କର ଲାଗି ମୁଇଁ କହିଦଉଛେ। ତାପରେ ଯାଇକି ଇନୁ ପାଖେ ଗୋଟେ ନଲକୁଆଟେ ଅଛି ବୋଲେ ମୋର୍ ମା କହିଲା ଗୋଡ଼ ହାତ ଟିକେ ଧୋଇମି ବୋଲିକିନା। ତ ଗୋଡ଼ ହାତ ଧୋଇଲା, ତାପରେ ମୁଇଁ ବି ଧୋଇଲି। ତାପରେ
ହ୍ୟାଲୋ ଗାଇସ୍, ଆଉ ଆମେ ଆସିଛୁ ମାନେଶ୍ୱର ମନ୍ଦିର, ଯେନ୍ଟାକି ମାନଧାତା ମହାଦେବ ମନ୍ଦିର, ଯେନ୍ଟାକି ମାନେଶ୍ୱରରେ ଅଛି।
ତାପରେ ଆମେ ବାଲ୍ଟି ଆନବାର୍ ଲାଗି ଆଉ ଗଡ଼ୁ ଆନବାର୍ ଲାଗି ପୁରା ଭୁଲି ଯାଇଥିଲୁ ଦୁକାନୁ। ତ ଏଇନୁ ଗୋଟେ ଫେର୍ ଜଣକୁ ଗୋଟେ ଏନ୍ତା ଆଣ୍ଟିଟେ ଥିଲେ, ତାଙ୍କୁ ଏଇଟା ଜଷ୍ଟ ମାଗି ଯାଇଥିଲୁ, କାହିଁକିନା ପାନି ଦେବାର ଅଛି ବୋଲିକିନା। ତ ଏଇଟା ମାଗିଗଲୁ। ଆଉ ମୁଇଁ ଏଇଟା ଦେଖେଇ ପକଉଛେ ଆପଣମାନଙ୍କୁ। ଆଉ ସାଇଡ଼୍ ଆଡ଼େ ଗୋଟେ ଏନ୍ତା ରୁଦ୍ରାଭିଷେକ କିଛି ଗୋଟେ ଏନ୍ତା ପୂଜାପୂଜି ଚାଲିଥିଲା, ତ ସେନୁ ଏଇଟା ମନ୍ତ୍ର ପାଠ କରୁଥିଲେ। ତ ମୋର୍ ମା ଏଇଟା ଯାଇଥିଲା ବାଲ୍ଟିନ୍ ମାଗବାର୍ ଲାଗି। ଆଉ ମନ୍ଦିର ସାଇଡ଼୍ ଆଡ଼େ ଗୋଟେ ଏନ୍ତା ବନ୍ଧଟେ ଅଛି, ଆମେ ସେନ୍କି ଆସିଥିଲୁ ପାନି ଆନବାର୍ ଲାଗି। ଏଇଟା ସେ ବନ୍ଧ ଦେଖିପାରୁଥିବେ। ଇନୁ ବହୁତ ଏନ୍ତା କଇଁଛ ମାନେ ବି ଅଛନ୍, ଆଉ ଦିଖବାର୍ ନାଇଁ କିଛି ନାଇଁ। ଫିର୍ ବି ଆମେ ଗୋଟେ କଇଁଛ ଦେଖଲୁ, ଯେତେବେଲେ ଜଣେ ଖାଇବାର୍ ଲାଗି ଦଉଥିଲେ, ବିସ୍କିଟ୍ ଦଉଥିଲେ, ସେତେବେଲେ ଦେଖଲୁ। ଏଇ ପାଖେ ପାଖେ କେନୁ ଥିବେ କଇଁଛ ମାନେ, ଥିଲେ ତ ଦୂରେ ହିଁ ଥିବେ, କେନୁ ପାଖେ ଥିବେ ଯେ ଦେଖବାର୍ କେ ମିଲବା। ତାପରେ ଏଇଟା ପାନି ଧରିକିନା ଆମେ ଯିମୁ ଯେନ୍ ଫିର୍ ମନ୍ଦିର, ଫିର୍ ପୂଜାପୂଜି କରିକିନା ତାପରେ ଏକିର୍ ଆପଣମାନଙ୍କୁ ଦେଖାଉଛେ ମନ୍ଦିର କେନ୍ତା ଅଛି କେନ୍ତା ନାଇଁ। ମୁଇଁ ଭିଡ଼ିଓ କରିଛେ ଏଇଟା ଜଷ୍ଟ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି, ଆପଣମାନେ ବି ଜାନୁନ୍, ଦେଖୁନ୍, ମନ୍ଦିର ବି ବୁଲି ଆସୁନ୍। ଆଉ ମୋତେ ଆସିକିନା ଭଲ ଲାଗଲା। ତ ମୋର୍ ମା ଏଛେନ୍ ପୂଜାପୂଜି କରୁଛେ, ତାପରେ ମୁଇଁ ବି ଟିକେ ପୂଜାପୂଜି କରମି। ମୋର୍ ଭିଡ଼ିଓ କରାଯାଏ ନା, ମୁଇଁ ମୋର୍ ମାର ଭିଡ଼ିଓ ହିଁ ଖାଲି କରିଛେ। ଆଉ ଟିକେ ଭିଡ଼ ଥିଲେ, ତ ଏଇଟା ଆମେ ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଯାଇକି ଇନୁ ଗୋଟେ ଛୁଆଟେ ବି ମୋତେ ଦେଖିଲା ଆଉ ହସୁଥିଲା ବେଲେ ତାକେ ମୁଇଁ ଏଇଟା କହୁଥିଲି, ତାର୍ ସାଙ୍ଗେ ଟିକେ କଥା ଲାଗିଲି।
गिर जाओगे।
ପାନି ଟିକେ ରଖିଦେବେ ତ। ଗୋଡ଼ ଉଠିରେ ଭଲ ନୁହେଁ, ଆନ ହଉଛି ପାନି ଦେମି ବାବା ନା।
ମୋର୍ ବାପା ଆଗରୁ ଯାଇକିନା ଦର୍ଶନ କରିକିନା ପଲେଇ ଯାଇଥିଲେ। ତାପରେ ମୋର୍ ମା ମୁଇଁ ଯାଇଥିଲୁ ଦର୍ଶନ କରବାର୍ ଲାଗି ଏଇଟା। ତାପରେ ପୂଜାରୀ ଆଜ୍ଞା ଭଲସେ ପୂଜାପୂଜି କରିସାରିଥିଲେ ନ। ଆଉ କାଁ ହେଲା ଯେ କି ଭୋକ ଲାଗବାର୍ ଥିଲା, ତ ହରବର ଥିଲା ସମସ୍ତଙ୍କୁ। ଆଉ ଗୋଟେ କଥା, ଆମେ ଯାହାନ ବି ବାଲ୍ଟି ନ ଗଡ଼ୁ ଆଣିଥିଲୁ, ସେ ଗଡ଼ୁ ଗୋଟେ ଛୋଟ ଥିଲେ, ସେ ବଡ଼ଟେ ଗଡ଼ୁ ବୋଲି ମାଗୁଥିଲେ ବୋଲିକିନା ଏଇଟା କଥାବାର୍ତ୍ତା ଲାଗୁଥିଲୁ। ପୂଜାପୂଜି ସରିଥିଲା, ତାପରେ ଆମେ ପଛାଡ଼ୁ ହେଇକିନା ଏଇଟା ଆମେ ଆସିଥିଲୁ। ତାପରେ ଆମେ ଆଉ ଗୋଟେ ସାଇଡ଼୍ ମନ୍ଦିର ପଛଆଡ଼େ ଯେନ୍ଟା ଅଛି ବନ୍ଦ, ସେ ସାଇଡ଼୍ ଆମେ ଯିମା ଏଛେନ୍ ବୁଲି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଟିକେ ଭିଡ଼ ଭଡ଼କା ଥିଲା, କାହିଁକିନା ପୂଜାପୂଜି ବି ଚାଲୁଥିଲା ସାଇଡ଼୍ରେ।
ଏଇଟା ପାର୍କ ହେ। ଏ ଦେ।
ରାସ୍ତା।
ଏ ସାଇଡ୍।
କି ଗୋଟେ ପାନି ବାଟୁ।
ହୁଁ। କେନ୍ତା ହେଇଛି ଯେ? ନାଇଁ ବୋ, ପାନି ନାଇଁ ନ ବେଶୀ, ଟିକେ ପାନି ହେଇଛି। କେଞ୍ଚୁଆ ମାନେ ଥିସନ୍। ହଁ। ମାଗୋ।
ପାନି ପାନି ହେଇଯାଇଛି।
ତାପରେ ଇନୁ ଏଇଟା ସବୁଆଡ଼େ ପାନି ଥିଲା ଆଉ ମୋର୍ ମାକେ କହୁଥିଲି ଧୀରେ ଧୀରେ ଆ ବୋଲିକିନା, କାଁ ଯେ କି ଇ ବନ୍ଦର ପାନି ବୋଧେ ଓଭରଫ୍ଲୋ ହେଇଯାଇଛେ ୟା କେନ୍ସି ତର ଏଇଟା ପାନି ଏଇନା ରହିଯାଇଛେ। ତ ପାନି ଦେଇକିନା ଆମେ ଫେର୍ ଯିମୁ ସେ ଆଡ଼କେ। ତ ଆପଣମାନଙ୍କୁ ଟିକେ ପରିବେଶ ଟିକେ ଜାଣା ବି ସେନୁ ଅଛି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ। ମୁଁ ଏଇଟା ମାନେଶ୍ୱର ମନ୍ଦିର ବହୁତ ଦିନ ବାଦ ଆସୁଛେ, କାଁ ଯେ କି ଏଇଟା ସବୁ ମୁଁ ଯେତେବେଲେ ଆଇଥିଲି ଛୋଟ ବେଲେ ଏସବୁ ବନା ନାଇଁ ହେଇଥାଇ। ବେଲେ ଭାବି ପକଉନ୍ ମୁଇଁ କେତେ ଦିନ ପରେ ଆସିଛେ ମନ୍ଦିର। ଟିକେ ଭିଡ଼ ଭଡ଼କା ଥିଲେ, ସବେ ଫଟୋ ଫୁଟୋ ଉଠଉଥିଲେ ଆଉ ମୁଇଁ ଏଇଟା ଆସିଥିଲି। ଆଉ ମୁଇଁ ଗୋଟେ କଇଁଛଟେ ବି ଦେଖିଲି, ପୁରା ଛୋଟଟେ ଥିଲା, କାହିଁକିନା ମୋର୍ ମୋବାଇଲରେ କ୍ୟାପଚର୍ କରି ନାଇଁ ଦିଖୁଇ ନାଇଁ ଥାଇ, ତ ସେଥିଲାଗି ମୁଇଁ କ୍ୟାପଚର୍ କରି ନାଇଁ ପାରିଲି।
ଜଲ୍ଦି ଜଲ୍ଦି। ଏଠି କଇଁଛଟେ ଅଛି।
ଅଛି, ମୋର୍ ମୋବାଇଲରେ ନାଇଁ ଦେଖି କଇଁଛ। ବିସ୍କିଟ୍ ଖାଉଛି।
ବିସ୍କୁଟ।
ଉଠାବୁ କା? କଇଁଛ। ଯାଅ, ପାନି ଆଡ଼ୁ ପଲେଇ ଯାଅ, ଗୋଡ଼ ବି ଧୋଇ ହେଇଯିବ।
ଆଉ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ ବ୍ଲଗ୍, ଆପଣମାନେ ଜରୁର ବତାବେ। ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ତାପରେ ଆମେ ହିଆଡ଼ୁ ଟିକେ ବୁଲିକିନା ପଲେଇ ଆସିଲୁ। ଆମର୍ ବାପା ପୁରା ଭରନ୍ ଭରନ୍ କଲ୍ କରିଥିଲେ, ଜଲ୍ଦି ଆସ, ଜଲ୍ଦି ଆସ ବୋଲିକିନା। ବେଲେ ହେଥିର୍ଲାଗି ଆମେ ବେଶୀ ଭିଡ଼ିଓ କରିନାଇଁ, ଯେତେ ବି ଭିଡ଼ିଓ କରିଛେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗଲା ତ ଲାଇକ୍, ସେୟାର କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। ନୂଆ ଅଛନ୍ ମୋର୍ ବ୍ଲଗ୍ରେ ବେଲେ ଆପଣମାନେ ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦଉନ୍ ଯେ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫେର୍ ଗୋଟେ ନୂଆ ଭିଡ଼ିଓ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ।